ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ବହୁତ ସାରା ପିଲାମାନଙ୍କ ମନରେ ବହୁତ ସାରା ଡାଉଟ୍ ରହିଛି ଯେ ଆପଣଙ୍କର ଯେଉଁ ଆର୍ଟ୍ସ ପିଲାମାନଙ୍କର ମ୍ୟାକ୍ସିମମ୍ ଡାଉଟ୍ସ ରହିଛି ତାଙ୍କର ସବଜେକ୍ଟକୁ ନେଇକି, ଯେ କେଉଁ ସବଜେକ୍ଟ ସେମାନେ ରଖିଥିଲେ, ସେଇ ସବଜେକ୍ଟ ତାଙ୍କର ଯଦି ନାହିଁ ତାହେଲେ ଆପଣଙ୍କର ଯେଉଁ CHT ସେମାନେ ରିଜେକ୍ଟ ହେଉଛନ୍ତି। କେଉଁ ସବଜେକ୍ଟ ଆପଣଙ୍କର ରହିବା ଦରକାର, କେତୋଟି ଆପଣଙ୍କର ରହିବା ଦରକାର ସବଜେକ୍ଟ, ଓଡ଼ିଆ ରହିଥିଲେ ଆପଣଙ୍କର ହେବ କି ନାହିଁ, ତେବେ ତାହାର କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ କହିବି। ତେବେ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ କହିବି, ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖୁନାହାନ୍ତି ଆଉ କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିପାରୁନାହାନ୍ତି ଆଉ ଆପଣମାନେ ଭୁଲ କମେଣ୍ଟ କରୁଛନ୍ତି। ଆପଣଙ୍କୁ ଅନୁରୋଧ ଯେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତାପରେ ଆପଣମାନେ କମେଣ୍ଟ କରନ୍ତୁ। ମୁଁ କୌଣସି ଭୁଲ ଇନଫର୍ମେସନ୍ ଦେଉନାହିଁ, ତେଣୁ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଥିଲେ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଗୋଟେ ଛୋଟିଆ ଲାଇକ୍ ନିଶ୍ଚିତ ଆପଣଙ୍କ ହୃଦୟରୁ କରିଦେବେ। ତେବେ ଆଉ ଡେରି ଆରମ୍ଭ କରିବା ଆଜିର ଭିଡ଼ିଓ, let's begin. ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଆର୍ଟ୍ସ ପିଲାମାନଙ୍କର ହିଁ ଆପଣଙ୍କର ଏଇ କ୍ୱେରିଟି ଗୋଟେ ରହିଥିଲା ଯେ ଆପଣଙ୍କର କିଛି ସବଜେକ୍ଟ ଯେଉଁଗୁଡ଼ା ରହିଅଛି, ସବଜେକ୍ଟ ଆପଣଙ୍କର କିମ୍ବା କୁହନ୍ତୁ ଗୋଟିଏ ଆପଣଙ୍କର ୱାନ୍ ଟାଇପ୍ ଅଫ୍ ଆପଣମାନେ କହିପାରିବେ ଯେଉଁ ଆପଣଙ୍କର ପ୍ୟାଟର୍ନ ଅଫ୍ ଯେଉଁ ଆପଣଙ୍କର ସିଲାବସ୍ ଥିଲା, ସେ ପ୍ୟାଟର୍ନ ଅଫ୍ ସିଲାବସ୍କୁ ନେଇକି ବହୁତ ସାରା ପିଲାମାନେ ଯେଉଁ ରହୁଛନ୍ତି CHTରେ ଆପଣଙ୍କର ଯେଉଁ ରହୁଛନ୍ତି ରିଜେକ୍ଟ ହେଉଛନ୍ତି। ତେବେ ସେଇ ପ୍ୟାଟର୍ନ ଅଫ୍ ଯେଉଁ ଆପଣଙ୍କର ରହିଥିଲା ସବଜେକ୍ଟ, ସେଗୁଡ଼ିକ କ'ଣ ରହିଛି ମୁଁ ଆପଣମାନଙ୍କୁ କହିବି। ତେବେ ଦେଖନ୍ତୁ, ଆପଣଙ୍କର ଏଇ CHT ଗୋଟିଏ ଆପଣଙ୍କର ଯେଉଁ ରହିଥିଲା SME Odisha recently ଗୋଟିଏ ଆପଣଙ୍କର PDFଟି ଯେଉଁ ରହିଥିଲା ଅପଲୋଡ଼ କରିଥିଲା। ତେବେ ସେଇ PDFଟି ମୁଁ ମଧ୍ୟ ଆପଣଙ୍କର ଡେସ୍କ୍ରିପସନ୍ ଟେଲିଗ୍ରାମ ଲିଙ୍କରେ ଚ୍ୟାନେଲ୍ ଦେଇ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଦେଇଦେଇଛି, ଏଟାକୁ ଯାଇକି ଆପଣମାନେ ଡାଉନଲୋଡ଼ କରିପାରିବେ। ସେଇ PDFଟିକୁ ଆପଣମାନେ ଆପେଣ୍ଡିକ୍ସ 1କୁ ଯିବେ। ଆପଣଙ୍କର ଏଇ ପେଜ୍ ନମ୍ବର ଏତିକି ରହିଅଛି, ଦେଖନ୍ତୁ, 9 ନମ୍ବର ପେଜ୍ ରହିଅଛି। ଆପେଣ୍ଡିକ୍ସ 1ର ଆପଣଙ୍କର ଆର୍ଟ ସେକ୍ସନକୁ ଯିବେ, ପୋଷ୍ଟର ଆପଣଙ୍କ ଆର୍ଟ ସେକ୍ସନକୁ ଯିବେ। ଏଠାରେ ଦେଖିପାରୁଥିବେ ଆପଣଙ୍କର ଏତିକି ଯେଉଁ ସବୁ ଟପିକ୍, ଆପଣଙ୍କର ଯେଉଁ ସବୁ ସବଜେକ୍ଟ ଗୁଡ଼ିକ ରହିଅଛି, ଏଇ ଫଲୋଇଂ ସବଜେକ୍ଟ ଦେଖନ୍ତୁ: English, Odia, Hindi, Sanskrit, history, geography, economics, political science, Indian economy, landmarks in Indian history, Indian geography, Indian polity। ଦେଖନ୍ତୁ, ଏତିକି ସବଜେକ୍ଟ ମଧ୍ୟରୁ ଆପଣଙ୍କର ଏଇ ମଧ୍ୟରୁ ଯେଉଁ କୌଣସି ବି ଦୁଇଟି ଆପଣଙ୍କର 2 ବର୍ଷ ରହିଥିବା ଦରକାର। ଆପଣଙ୍କର +3 ଜାଣିଥିବେ, +3ଟି ଆପଣଙ୍କର 3 ଇୟର୍ ହୋଇଥାଏ। ଯେକୌଣସି +3 ଆପଣଙ୍କର ରହିଥାଏ, ଅନର୍ସ ରହିଥାଇପାରେ, ସିଲେକ୍ଟିଭ୍ କିମ୍ବା କୁହନ୍ତୁ ଇଲେକ୍ଟିଭ୍, ତାପରେ ଆପଣଙ୍କର ଯେଉଁ ରହିଛି ପାସ୍ ରହିଅଛି, ତାପରେ ପାସ୍ ୱିଥ୍ ଆପଣଙ୍କର ଗୋଟିଏ ଆପଣଙ୍କର ରହିଥାଏ, ପାସ୍ ୱିଥ୍ କଣ୍ଡିସନ୍ସ ରହିଥାଏ। ଏପରି ଭାବରେ ବିଭିନ୍ନ ପ୍ରକାର ଆପଣଙ୍କର ଯେଉଁ ଗ୍ରାଜୁଏସନ୍ର ଫର୍ମାଟ୍ସ ରହିଥାଏ। କିନ୍ତୁ ଆପଣଙ୍କର କୌଣସି ଫର୍ମାଟ୍ ଆପଣଙ୍କୁ ଏଫେକ୍ଟ କରିବନି ଯଦି ଆପଣଙ୍କର ଏହି ଟପିକ୍ ଯେତେ ମୁଁ ଆପଣଙ୍କୁ କହିଲି, English, Odia, Hindi, Sanskrit, geography, economic, political, Indian polity, ଏଇସବୁ ମଧ୍ୟରୁ ଆପଣଙ୍କର ଦୁଇଟି ସବଜେକ୍ଟ 2 ଇୟର୍ରେ ଆପଣମାନେ ରଖିଥିଲେ ଆଉ ସେଇ ପରୀକ୍ଷା ଗୁଡ଼ିକ ଆପଣମାନେ ସେ ଯେଉଁ ସବଜେକ୍ଟ ଗୁଡ଼ିକର ପରୀକ୍ଷା ଆପଣମାନେ ସେମିଷ୍ଟର ୱାଇଜ୍ ଦେଇଥିଲେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଏଲିଜିବଲ୍ ଅଛନ୍ତି ଆଗାମୀ ଯେଉଁ CHT exam ଆସୁଛି, CHT contractual high school teacher ଯାହା ରିକ୍ରୁଟମେଣ୍ଟ ଆପଣଙ୍କର ଆସୁଛି, ତା ପାଇଁ ଆପଣମାନେ ଏଲିଜିବଲ୍ ଅଛନ୍ତି। ଆପଣମାନେ ଧରିକି ଚାଲନ୍ତୁ। ଆଉ ଯେଉଁମାନଙ୍କର ବି ନଥିଲା, ସେମାନଙ୍କର ତେବେ ଚାନ୍ସେସ୍ ରହିଅଛି କଟିବାର, ଆଉ କଟି ବି ମଧ୍ୟ ଯାଇପାରନ୍ତି, କାରଣ ଆପଣଙ୍କର ଏଠାରେ ମେନସନ୍ କରାଯାଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, "In any case, candidate must have pass the bachelor degree with any two school subject offer by pass, honours, elective, optional subject out of the following." ଏଠାରେ ସେ ମେନସନ୍ କରିଦେଇଛନ୍ତି ଯେ ଟୁ ସ୍କୁଲ ସବଜେକ୍ଟ ଆପଣଙ୍କ ରହିଥିବା ଦରକାର। ଏଇ ଯେତୋଟି ବି ଆପଣଙ୍କ ସବଜେକ୍ଟ ରହିଛି, ଏଇ two school subject, pass, honours, elective, optional, ଏଇସବୁ ଆପଣଙ୍କର ରହିଥିଲେ ମଧ୍ୟ କୌଣସି ପ୍ରକାର ଫରକ ପଡ଼ିବ ନାହିଁ। ଆପଣମାନଙ୍କର ଏଇ ଦୁଇଟି, ଆପଣଙ୍କର ଏଇମାନଙ୍କ ମଧ୍ୟରୁ ଦୁଇଟି ଆପଣଙ୍କର ରହିଥିବା ଦରକାର। ଯେଉଁ ରହିଛି ଆପଣଙ୍କର ପାସ୍, ଅନର୍ସ, ଇଲେକ୍ଟିଭ୍, ଯାହା ବି ଆପଣ ରହିଥିଲେ କୌଣସି ଫରକ ପଡ଼ିବ ନାହିଁ। ଆପଣମାନେ ଆପଣଙ୍କର ରହିଥିବା ଦରକାର। ଆପଣମାନେ ଯଦି ଏହାକୁ ଇଲେକ୍ଟିଭ୍ ରଖିକି ଏକ୍ଜାମ୍ ଦେଇଛନ୍ତି, ପାସ୍ କରିଛନ୍ତି, ତାହେଲେ ଆପଣମାନେ ଯେଉଁ ରହିଛନ୍ତି CHT recruitment ପାଇଁ ଏଲିଜିବଲ୍ ରହିଛନ୍ତି। ଆଉ ଯଦି ଆପଣମାନଙ୍କର ନଥିଲା, ତାହେଲେ ଆପଣମାନଙ୍କର ଏଇ ଆପଣଙ୍କର ଯେଉଁ ରହିଛନ୍ତି ଏଇ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ବେସ୍ରେ ଆପଣମାନେ ରିଜେକ୍ଟ ହେଇପାରନ୍ତି। ଆଉ ଯଦି ଆପଣଙ୍କର ଅଛି, ତାହେଲେ ଆପଣମାନେ ତ ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। ତେବେ ଆପଣଙ୍କର ଏହା ଗୋଟିଏ ବଡ଼ ଡାଉଟ୍ସ ରହିଥିଲା ଆର୍ଟ୍ସ ପିଲାମାନଙ୍କ ପାଇଁ। ତାପରେ ଯଦି ଆମେ ସାଇନ୍ସରେ ମଧ୍ୟ ଦେଖିବା, ଦେଖନ୍ତୁ, ସାଇନ୍ସରେ ତ କୌଣସି ପ୍ରକାର ସେପରି ନାହିଁ। ଆପଣଙ୍କର 50% ବ୍ୟାଚଲର ଡିଗ୍ରୀ ସେ ମାଗିଛି, ଆଉ କୌଣସି ପ୍ରକାର ସେ ଆପଣଙ୍କର ଯେଉଁ ରହିଛି ମାଗି ନାହିଁ। ତାପରେ ଯେଉଁ PCM subject ତ ଆପଣଙ୍କର ଯାହା ବି ରହିଥିଲା, ତାହା ଆପଣଙ୍କର ରହିଥିବା, କୌଣସି ପ୍ରକାର ଆପଣଙ୍କ ଏଠିରେ ମଧ୍ୟ ଆପଣଙ୍କର ଟୁ ସ୍କୁଲ ସବଜେକ୍ଟ ଆପଣଙ୍କର ରହିଥିବା ଦରକାର, କାରଣ ସାଇନ୍ସ ଅନ୍ୟତମ କୌଣସି ଆପଣଙ୍କର ନାହିଁ। Zoology, biology, biotechnology, chemistry, botany, physics, chemistry, mathematics, ଏଇ ଆପଣଙ୍କର ଯାହା ବି ରହିଅଛି ଫିଜିକ୍ସ, କେମିଷ୍ଟ୍ରି, PCM, CBZ ପାଇଁ, ତେବେ ଏହା ଆପଣଙ୍କର ନର୍ମାଲ୍ ରହିଥାଏ। ତେଲୁଗୁ ଟିଚର୍ ପାଇଁ ମଧ୍ୟ ଆପଣଙ୍କର ସିମ୍ପଲ୍ ରହିଅଛି। ତାପରେ କ୍ଲାସିକାଲ ସାଂସ୍କ୍ରିଟ ଟିଚର୍ ପାଇଁ ମଧ୍ୟ ସେପରି ଭାବରେ କୌଣସି ଏତେ ଆପଣଙ୍କର କମ୍ପ୍ଲିକେଟେଡ଼ ନାହିଁ। ହିନ୍ଦୀ ଟିଚର୍ ପାଇଁ ମଧ୍ୟ ଆପଣଙ୍କ ସେପରି ଭାବରେ କୌଣସି ପ୍ରକାର ଆପଣଙ୍କ ଏତେ କମ୍ପ୍ଲିକେଟେଡ଼ ନାହିଁ। ତେବେ ଦେଖନ୍ତୁ, ଉର୍ଦ୍ଦୁ ଆଉ PT ପାଇଁ ମଧ୍ୟ ସେପରି ଆପଣଙ୍କ ସିମ୍ପଲ୍ ରହିଅଛି। ତେବେ ଆପଣଙ୍କର ଏଇ ଗୋଟିଏ ବଡ଼ ଡାଉଟ୍ ଆପଣଙ୍କର ଆର୍ଟ୍ସ ପିଲାମାନଙ୍କର ହିଁ ରହିଥିଲା। ତେବେ ଆପଣଙ୍କର ଡାଉଟ୍ ଯଦି ଆପଣ ସଲ୍ୟୁସନ୍ ପାଇଯାଇଥିବେ ଆଉ ଆପଣମାନେ ଯଦି ଯେଉଁ ରହିଥିଲା ଆପଣଙ୍କର ସମସ୍ତ ଯେଉଁ ରହିଥିଲା ଇନଫର୍ମେସନ୍ ଜାଣିପାରିଲେ, ତାହେଲେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।